କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ରହିଛି ଶ୍ରୀ ଅରବିନ୍ଦ ଆଶ୍ରମ। ଆମେ ଏଠାରେ ଆଶ୍ରମ ବିଷୟରେ କିଛି ଜାଣିବା। ବିଚାର କଲେ ଆଶ୍ରମ ହେଉଛି ଗୋଟିଏ ଗବେଷଣାତ୍ମକ ବିଜ୍ଞାନାଗାର, ଯେଉଁଠାରେ ମାନବ ଚେତନାର ଉତ୍ତରଣ ଏବଂ ଦିବ୍ୟ ଚେତନାର ଅବତରଣ ଏବଂ ଫଳସ୍ୱରୂପ ମନୁଷ୍ୟ ପ୍ରକୃତିର ଦିବ୍ୟତା ଭିତରକୁ ରୂପାନ୍ତର କାର୍ଯ୍ୟକାରୀ ହୋଇଥାଏ। ବିବର୍ତ୍ତନଗତ ମନୁଷ୍ୟ ଲାଗି ପ୍ରତିଟି ସୋପାନରେ ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ମା ଅନୁରୂପ ଭାବରେ କିଏ କାମ କଲା, କିଏ ନ କଲା, ସେହି ବିଶାଳ ବ୍ୟବସ୍ଥାର ସଂସ୍ଥାପନରୁ ମା ବିବୃତ ରହୁଥିଲେ। ସମସ୍ତଙ୍କ ଦ୍ୱାରାର ସମାନ ଭାବରେ ଯୌଗିକ ଧାରାର ନିର୍ଦ୍ଧାରିତ କଠୋର ନିୟମାବଳୀ ସେଠାରେ ନଥିଲା। ସେଠାରେ ଉନ୍ମୁକ୍ତ ପଥ ଦେଖାଇ ଦିଆଯାଉଥିଲା, ଆଦର୍ଶ ଦେଖାଇ ଦିଆଯାଉଥିଲା। ପ୍ରତ୍ୟେକଙ୍କୁ ସେମାନଙ୍କ ନିଜସ୍ୱ କାର୍ଯ୍ୟଧାରା ଓ ନିର୍ଦ୍ଦେଶନା ସେମାନଙ୍କ ଆନ୍ତରିକତା ଉପରେ ଛାଡ଼ି ଦିଆଯାଉଥିଲା। ପ୍ରତ୍ୟେକଙ୍କ ଭିତରେ ଏବଂ ସମାଜ ଭିତରେ ଦିବ୍ୟ ସତ୍ୟର ଅନାବରଣ ଲାଗି ଜୀବନ ଅନୁକୂଳ ସାମଗ୍ରିକ ସଂଗଠନ ତଥାପି ଥିଲା। ବ୍ୟକ୍ତିଗତ ମୁକ୍ତି ଅଥବା ସର୍ବୋତ୍ତମ ଆନନ୍ଦ ଭିତରକୁ ପଳାୟନ କିମ୍ବା ନିର୍ବାଣ ଏଠିକାର ଆଦର୍ଶ ନୁହେଁ, କିନ୍ତୁ ବିଶ୍ୱ ଭିତରେ ଭଗବାନଙ୍କର ପରିପ୍ରକାଶ ଲାଗି ବ୍ୟକ୍ତିକୁ ପରିପୂର୍ଣ୍ଣତା ଲାଗି ସକ୍ଷମ କରାଇବାରେ ମା ସ୍ଥାନଟିକୁ ନିର୍ଦ୍ଧାରିତ କରିଥିଲେ, ଯେଉଁଠିକି ଏହି ପରିପୂର୍ଣ୍ଣତା ଲାଗି ଉଦ୍ୟମ କରାଯାଉଥିଲା ଏବଂ ଉପଲବ୍ଧି କରାଯାଉଥିଲା। ଏହି ବିଶ୍ୱରେ ଭଗବାନଙ୍କର ଚତୁର୍ବିଧ ପରିପୂର୍ଣ୍ଣତା ସମ୍ପର୍କିତ ଚତୁର୍ବିଧ ପ୍ରକାଶ ଶ୍ରୀମା ତାଙ୍କର ମୂଳତତ୍ତ୍ୱ ନିର୍ଦ୍ଦିଷ୍ଟ କରିଥିଲେ। ମା ବ୍ୟାଖ୍ୟା କରୁଥିଲେ, ମନରେ ଜ୍ଞାନ ରୂପରେ, ଆତ୍ମାରେ ପ୍ରେମ ରୂପରେ, ପ୍ରାଣରେ ଶକ୍ତି ରୂପରେ, ଶରୀରରେ ସୌନ୍ଦର୍ଯ୍ୟ ରୂପରେ ଭଗବାନ ପ୍ରକାଶ ହୁଅନ୍ତି। ଏହି ଆଧାର ଉପରେ ଆଶ୍ରମର ସାମୂହିକ ଜୀବନ ସଂଗଠିତ ହେଉଥିଲା। ଉନ୍ନୟନ ଲାଗି ବହୁତ ବେଶୀ ଗୁରୁତ୍ୱ ଦିଆଯାଉଥିଲା ଏବଂ ବିକାଶର ସୌଧ ଲାଗି ଶାରୀରିକ ପ୍ରସ୍ତୁତି ଅପରିହାର୍ଯ୍ୟ ଆଧାର ଥିଲା। ପ୍ରତ୍ୟେକ ସାଧକ ତାଙ୍କ ନିଜ ଭିତରେ ଗୋଟିଏ ଟାଣୁଆ ବଳଶାଳୀ ଆଧାର ତିଆରି କରିବାକୁ ଉପଭୋଗ କରୁଥିଲେ। ଗୋଟିଏ ଶରୀର ପ୍ରାଣିକ ଧାରା, ଯାହାକି ଦୁର୍ବଳତାରୁ ମୁକ୍ତ, ସ୍ନାୟୁଗୁଡ଼ିକରେ ଏବଂ ସହ୍ୟ କ୍ଷମତାରେ ଟାଣ ଏବଂ ସର୍ବୋପରି ଏକ ଜାଗ୍ରତ ଶାରୀରିକ ଚେତନା, ଯାହାକି ଶକ୍ତିର ଆହ୍ୱାନ ପ୍ରତି ସଚେତନ ଏବଂ ଆଧ୍ୟାତ୍ମିକ ଆରୋହଣର ଅଂଶୀଦାର ଥିଲା। ଆଶ୍ରମର ବିକାଶ ପର୍ଯ୍ୟାୟରେ ଶାରୀରିକ ଶିକ୍ଷାର ଏକ ବ୍ୟାପକ କାର୍ଯ୍ୟକ୍ରମ ଉନ୍ନତ କରାଯାଇଥିଲା, ଯେପରି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଅଂଶ ଭାବରେ, ଏବଂ ପ୍ରତ୍ୟେକ ସେମାନଙ୍କ ଶାରୀରିକ ସାଧନାର ଆବଶ୍ୟକତା ପରିପୂର୍ଣ୍ଣ କରିବାକୁ ପ୍ରଯତ୍ନ କରାଯାଉଥିଲା। ସାମୂହିକ ଭାବରେ ଯେତେଦୂର ସମ୍ଭବ ଶାରୀରିକ ଗଠନକୁ ପରିପୂର୍ଣ୍ଣ କରିବାକୁ ପ୍ରଭୂତ ପ୍ରଯତ୍ନ ନିଆଯାଉଥିଲା। ପ୍ରତ୍ୟେକ ଶାରୀରିକ କାର୍ଯ୍ୟକ୍ରମର ଦିବ୍ୟ ଚେତନା ଲାଗି ଶ୍ରୀମା ନିଜେ ନିରନ୍ତର ପ୍ରଯତ୍ନ ନେଇଥିଲେ ଏବଂ ଗୋଟିଏ ସଂସ୍କୃତି ଗଢ଼ି ଉଠିଥିଲା, ଯେଉଁଠାରେ ପରିଚ୍ଛନ୍ନତା, ଶୃଙ୍ଖଳା, ଲାଳିତ୍ୟ ସବୁକୁ ଶରୀର ମାଧ୍ୟମରେ ଭଗବାନଙ୍କର ପରିପ୍ରକାଶ ଭାବରେ ଉନ୍ନତ କରାଯାଉଥିଲା। ଶରୀରର ମିଥ୍ୟା ଭାବରେ ସେ ରୋଗରୁ ଦେଖୁଥିଲେ ଏବଂ ଅନ୍ତେବାସୀମାନଙ୍କୁ ସ୍ୱାସ୍ଥ୍ୟ ବିଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦେଉଥିଲେ, ଯାହାର ଲକ୍ଷ୍ୟ ଥିଲା ଔଷଧର ବ୍ୟବହାରକୁ ଛାଡ଼ି ଅଧିକରୁ ଅଧିକ ପ୍ରକୃତି ଆଡ଼କୁ ଗତି କରିବା। ସାଧାରଣ ବ୍ୟବସ୍ଥାର ଅଂଶ ଭାବରେ ରୋଗ ଉପରେ ଯୋଗଶକ୍ତିର ପ୍ରୟୋଗକୁ ସେ ପ୍ରାଧାନ୍ୟ ଦେଇଥିଲେ। କର୍ମର ଗୁରୁତ୍ୱ ହେଉଛି ଆଧ୍ୟାତ୍ମିକ ବିଶୁଦ୍ଧତା, ଚେତନାର ପରିବର୍ତ୍ତନ, ଦିବ୍ୟ ସଚେତନ ଶକ୍ତି ସହିତ ଏକାଗ୍ରତା ପ୍ରାପ୍ତି, ଯାହା ଗୋଟିଏ ଲକ୍ଷ୍ୟ ଭାବରେ ସବୁବେଳେ ସମ୍ମୁଖ ଭାବରେ ରହୁଥିଲା। ନିଜର ଶକ୍ତିକୁ ଭଗବାନଙ୍କଠାରେ ଉତ୍ସର୍ଗ କରିବା ଲାଗି ଏବଂ ଆଶ୍ରମ ଭିତରେ ସାମୂହିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଲାଗି ପ୍ରତ୍ୟେକ ସାଧକମାନଙ୍କୁ ସୁଯୋଗ ଦିଆଯାଉଥିଲା। ତାଙ୍କ ସମୟର ଏକ ତୃତୀୟାଂଶ କର୍ମଯୋଗ ଅଭ୍ୟାସ ଲାଗି ପ୍ରତ୍ୟେକଙ୍କ ପାଖରୁ ଆଶା କରାଯାଉଥିଲା, ତାହା ହେଉଛି ପ୍ରେମକୁ ଶ୍ରମ ଭାବରେ ତାଙ୍କର କାର୍ଯ୍ୟରେ ଉତ୍ସର୍ଗ କରିବା। ଅହଙ୍କାର ଏବଂ କାମନାର ସାଧାରଣ ଗତିବୃତ୍ତିକୁ ଆଧ୍ୟାତ୍ମିକ ଚେତନା ଦ୍ୱାରା ପରିତ୍ୟାଗ କରି ଆଧ୍ୟାତ୍ମିକ ଭାବଧାରାର ବିକାଶର ଲକ୍ଷ୍ୟ ରୂପେ କାର୍ଯ୍ୟକୁ ଗ୍ରହଣ କରାଯାଇଥିଲା। ଶ୍ରୀମା କହୁଥିଲେ, ଭଗବାନଙ୍କ ଲାଗି ଶରୀରର ସର୍ବୋତ୍ତମ ପ୍ରାର୍ଥନା ହେଉଛି କର୍ମ। ଭ୍ରାତୃତ୍ୱର ଯଥାର୍ଥ ମୂଲ୍ୟବୋଧ କର୍ମକ୍ଷେତ୍ରକୁ ଚାଷ ଭାବରେ ପ୍ରଯତ୍ନ ନିଆଯାଉଥିଲା। ଆଶ୍ରମ ବ୍ୟବସ୍ଥା ଭିତରେ ପ୍ରତିଷ୍ଠାର ଚିହ୍ନ ନଥିଲା। ସମସ୍ତେ ଥିଲେ ସାଧକ, ଅନୁସନ୍ଧିତ୍ସୁ ଏବଂ ସମସ୍ତେ ସମାନତା ଆଧାରରେ ସହଯୋଗ କରୁଥିଲେ। ଗୋଟିଏ ପ୍ରତିଯୋଗିତାମୂଳକ କର୍ମ ବ୍ୟବସ୍ଥା ବ୍ୟତିରେକ ସେଠାରେ ଆସିଲା କର୍ମର ପ୍ରଭୁଙ୍କ ନିକଟରେ କର୍ମରେ ଯେପରି ଏକ ଉଲ୍ଲାସମୟ ଆତ୍ମୋତ୍ସର୍ଗ ଏବଂ କର୍ମର ସେହି ପବିତ୍ରତା ଚତୁଃପାର୍ଶ୍ୱରେ କେନ୍ଦ୍ରୀଭୂତ ଏକ ସହଯୋଗିତାପୂର୍ଣ୍ଣ ଗତିଧାରା ଆଦର୍ଶ ଥିଲା। ସ୍ମରଣ ରଖ ଏବଂ ସମର୍ପଣ କର। କର୍ମରେ ସମର୍ପଣ ଗୀତାର ଆଦର୍ଶ। ଯନ୍ତ୍ରବୋଧର ଉର୍ଦ୍ଧ୍ୱତର ହେଲା କର୍ମଫଳର ସମର୍ପଣ। ଏହି ବ୍ୟବସ୍ଥାରେ କର୍ମରେ ଗୁଣାତ୍ମକ ଶ୍ରେଣୀ ବିଭାଗର କୌଣସି ସ୍ଥାନ ନଥିଲା।
ହସ୍ତକର୍ମ, ମାନସିକ, ସୌନ୍ଦର୍ଯ୍ୟବୋଧଗତ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ସ୍ଥାନ ନଥିଲା। ହସ୍ତକର୍ମ, ମାନସିକ, ସୌନ୍ଦର୍ଯ୍ୟବୋଧଗତ ପ୍ରତ୍ୟେକ ପ୍ରକାରର କର୍ମ ଭଗବାନଙ୍କ ଦୃଷ୍ଟିକୋଣରୁ ସମାନ ମୂଲ୍ୟର ଥିଲା। କର୍ମ ପଶ୍ଚାତରେ ଥିବା ମନୋଭାବ ଯାହା ଯଥାର୍ଥ ଥିଲା। ସାଧକମାନଙ୍କ ଭିତରେ ଯେପରି କିଛି ବହୁତ ବଡ଼, ସେପରି କିଛି ବହୁତ ସାନ କିଛି ନଥିଲା। କର୍ମକୁ ବିକାଶ ଲାଗି ସଠିକ୍ ଆଧ୍ୟାତ୍ମିକ ଚେତନା ଭିତରକୁ ପ୍ରଗତିର ଲକ୍ଷ୍ୟ ରୂପେ ପରିଗଣିତ କରାଯାଉଥିଲା। ଥରେ ସେହି ଚେତନା ଉପଲବ୍ଧି ହେଲେ ଅନ୍ତର ସଚେତନତାର ପରିବର୍ତ୍ତିତ ବିକିରଣ ବର୍ଗର ଲକ୍ଷ୍ୟ ହୋଇ ଯାଉଥିଲା। କର୍ମ ମଧ୍ୟ ଆନ୍ତର ଏବଂ ବାହ୍ୟ ଜୀବନ ଉପାଦାନ ମଧ୍ୟରେ ସ୍ୱାସ୍ଥ୍ୟବାନ ସମତା ରକ୍ଷା କରୁଥିଲା। ଦୁଇଟି ମଧ୍ୟରେ ସେତୁ ହୋଇପାରୁଥିଲା। ଆଶ୍ରମ ଭିତରେ ମା ନିଜେ ସମ୍ଭବତଃ ସବୁଠାରୁ ବେଶୀ ବ୍ୟସ୍ତବହୁଳ ଥିଲେ। ସଠିକ୍ ଭାବରେ କର୍ମ ତାଙ୍କ ଲାଗି ଥିଲା ଭଗବାନଙ୍କ ସେବା ଥିଲା। ଅନ୍ୟଥା କର୍ମ ହେଉଥିଲା କେବଳ ନଗଣ୍ୟ ଶ୍ରମ। ଯଦି ଭଗବାନଙ୍କ ସଂକଳ୍ପ ନିକଟରେ ସଂକଳ୍ପର ପ୍ରଗତିଶୀଳ ସମର୍ପଣ ଏବଂ ଏହାକୁ ଭାଗବତ କର୍ମ ଭିତରେ ଆତ୍ମୋତ୍ସର୍ଗ କୁହାଗଲା, କର୍ମଯୋଗରେ ଏହି ଅଭ୍ୟାସ ଜରିଆରେ ଏହାକୁ ନିଶ୍ଚିତ କରିବା ଲାଗି ପ୍ରଯୟ କରିବାକୁ ହେବ ଯେ ହୃଦୟ, ଯାହାକି ଏହି ଭାବମୟତାର ସିଂହାସନ, ତାହା ମଧ୍ୟ ଆଧ୍ୟାତ୍ମକରଣ ଏବଂ ପବିତ୍ରକରଣର ପର୍ଯ୍ୟାୟକୁ ଆସିବ। ବ୍ୟକ୍ତି ଭଗବାନଙ୍କ ସ୍ଥାନ, ଚୈତ୍ୟର ଜାଗରଣ ଏବଂ ସମ୍ମୁଖ ଭାଗକୁ ଏହାଙ୍କର କର୍ମକୁ ଆଣିବାକୁ ମା ବିଶେଷ ଗୁରୁତ୍ୱ ଦେଲେ। ଏହି ଗତିବୃତ୍ତିର ପ୍ରଗତିରେ ଗୋଟିଏ ଶୃଙ୍ଖଳା ଯାହାକୁ ନିରନ୍ତର ଉପାଡ଼ି ଫିଙ୍ଗିଦେବାକୁ ହେବ, ଯାହା ଆରୋପିତ ଚୈତ୍ୟସତ୍ତାଙ୍କ ସଙ୍ଗତିର ପବିତ୍ରତାରେ ପ୍ରେମର ବିରୋଧ କରିଚାଲେ। ଦୈନନ୍ଦିନ ଜୀବନରେ ପ୍ରେମ, ସଙ୍ଗତି, ଅନୁକମ୍ପା, କ୍ଷମା, ମହାନତାର ଗତିବିଧି ଗଭୀର ଆତ୍ମାର ଆଚରଣକୁ ତ୍ୱରାନ୍ୱିତ କରିବା ପ୍ରତ୍ୟେକଙ୍କ ପାଖରୁ ଆଶା କରାଯାଉଥିଲା। ମନ ଭିତରେ ଥିଲା ଗୋଟିଏ ନିରବଚ୍ଛିନ୍ନ ଆନ୍ତର ପବିତ୍ରୀକରଣ ଏବଂ ଆପଣା ଭିତରେ ଚୈତ୍ୟ କେନ୍ଦ୍ର ଉପସ୍ଥିତି ଜାଗ୍ରତ କରାଇବା ପ୍ରତିଟି ଉଦ୍ୟମକୁ ଏବଂ ଏହାର ଜୀବନ ଭିତରେ ଧାରାବାହିକ ପ୍ରସ୍ଫୁଟନକୁ ଉତ୍ସାହିତ କରାଯାଉଥିଲା। ଚୈତ୍ୟ ଭିତରକୁ ଜାଗ୍ରତ ହୋଇଉଠିବା ଲାଗି, ଏହାର ଆଗମନ ଲାଗି ଉପଯୁକ୍ତ ବାତାବରଣ ସୃଷ୍ଟି କରି ଏହାକୁ ବାହାରକୁ ଆଣିବା ଲାଗି ଏବଂ ଜୀବନଯାତ୍ରା ପଥରେ ଏହାକୁ ନେତୃତ୍ୱ ସେବାରେ ତିଆରି କରିବା ଲାଗି ଏହାକୁ ସାଧନାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଧରାଯାଉଥିଲା। ଏହି ମହାନ ସାଧନା ଉପରେ ସବୁକିଛି ନିର୍ଭର କରୁଥିଲା। ମା ବାର ବାର ଦେଖାଇ ଦେଉଥିଲେ ଯେ ଭଗବାନଙ୍କ ହାତରେ ନିଜକୁ ଧରାଇ ଦେବା ଲାଗି ଏହା କେବଳ ମାତ୍ର ପଥ। ଚୈତ୍ୟ ହିଁ ଭଗବାନଙ୍କର ବ୍ୟକ୍ତିଗତ ଅଂଶ, ଏହା ଭିତରେ ଦିବ୍ୟ ଚେତନାର ଶସ୍ୟ ବୀଜକୁ ବହନ କରେ। ଚୈତ୍ୟକୁ ସମ୍ମୁଖ ଭାଗକୁ ଆଣିବା ପାଇଁ ଏହା ଯଥେଷ୍ଟ ନୁହେଁ, ସେ କହିଲେ। ଏହା ହେଉଛି ପରବର୍ତ୍ତୀ ଅପରିହାର୍ଯ୍ୟ ପଦକ୍ଷେପ। ଏହି ଚୈତ୍ୟ ଭିତରେ ନିଜ ପ୍ରକୃତିକୁ ନୂଆ ରୂପ ଦେବା, ତାହା ହିଁ କଥା ଯେ ସମଗ୍ର ପ୍ରକୃତି ନିଶ୍ଚୟ ଚୈତ୍ୟୀକୃତ ହେବ। ଚୈତ୍ୟ ଭାବାପନ୍ନ ଗତିବୃତ୍ତିର ସମଗ୍ର ଜୀବନ ନିଶ୍ଚୟ ନବରୂପାୟନ ଆଡ଼କୁ ଗତି କରିବ, ଯାହା ହେଉଛି ପବିତ୍ରତା, ଭକ୍ତି, ସଙ୍ଗତି, ଏକତ୍ୱ ଏବଂ ପ୍ରେମ। ଉକ୍ତି ଏବଂ ଉକ୍ତିର ଗତିବୃତ୍ତି, କଳା, ସଙ୍ଗୀତ ଏବଂ ପସନ୍ଦ ସବୁ ଆଶ୍ରମ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ତିଆରି ହେଲା ଏବଂ ଏହିସବୁ କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କୁ ଉତ୍ସାହିତ କରାଯାଉଥିଲା ଏବଂ ଭାବାବେଗକୁ ଗଭୀର କରିବା ଲାଗି, ଭଗବାନଙ୍କ ଆଡ଼କୁ କରାଇବା ଲାଗି ଏବଂ ବ୍ୟକ୍ତିମାନଙ୍କ ଇନ୍ଦ୍ରିୟାନୁଭୂତିକୁ ବିଶୁଦ୍ଧ କରିବା ଲାଗି ଉତ୍ସାହିତ କରାଯାଉଥିଲା। ସମବେତ ଧ୍ୟାନ ଏବଂ ଏକାଗ୍ରତା କରାଯାଉଥିଲା। ପ୍ରକାରାନ୍ତରେ ମା ସମସ୍ତଙ୍କର ଅନୁଭୂତିର ମାନସିକତା କିମ୍ବା ଦର୍ଶନଶାସ୍ତ୍ରର ସମସ୍ତ ପ୍ରକାର କଳକୌଶଳକୁ ନିରୁତ୍ସାହିତ କରୁଥିଲେ। ସେ ନିଜେ ପ୍ରଥାଗତ ଦର୍ଶନଶାସ୍ତ୍ର ସବୁର ଉତ୍ସାହରୁ ନିବୃତ୍ତ ରହୁଥିଲେ। ତାଙ୍କର ଅନୁଭୂତିକୁ ଏବଂ ଏହା ଭିତରେ ଆଧାରିତ ପ୍ରଜ୍ଞାକୁ ଲେଖି ରଖୁଥିଲେ। ନିୟମ ଦୃଷ୍ଟିରୁ ସେସବୁ ନିବନ୍ଧମାନଙ୍କୁ ଲେଖି ରଖୁ ନଥିଲେ। ତାଙ୍କ ନାମରେ ପ୍ରକାଶିତ ଅଧିକାଂଶ ପୁସ୍ତକମାଳା ମୁଖ୍ୟତଃ ପିଲାମାନଙ୍କୁ, ଆଶ୍ରମର ଛାତ୍ରମାନଙ୍କୁ ତାଙ୍କର ପ୍ରଦତ୍ତ ଆଲୋଚନା ସବୁ, ସେମାନଙ୍କ ପ୍ରଶ୍ନର ଉତ୍ତର ସବୁ ଏବଂ ଶ୍ରୀଅରବିନ୍ଦଙ୍କର ଲେଖା ସବୁର ବ୍ୟାଖ୍ୟା। ଶିକ୍ଷା, ଚତୁର୍ବିଧ ତପସ୍ୟା ଏବଂ ଚତୁର୍ବିଧ ମୁକ୍ତି ଇତ୍ୟାଦି ମାଙ୍କର ଅଳ୍ପ କିଛି ଲେଖା ଅଛି ଯାହାକୁ ସେ ଅନ୍ତର୍ଜାତୀୟ ଶିକ୍ଷାକେନ୍ଦ୍ର ବୁଲେଟିନ୍ ପାଇଁ ରଖିଥିଲେ, କିନ୍ତୁ ସେସବୁ ଗୋଟିଏ ଅସାଧାରଣ। ସେହିପରି ତାଙ୍କର ପ୍ୟାରିସ୍ ୟୁନିୟନ ଗୋଷ୍ଠୀ ଲାଗି ଲିଖିତ ଅଭିଭାଷଣ ଏବଂ ତାଙ୍କର ଅତ୍ୟନ୍ତ ମୂଲ୍ୟବାନ ଧ୍ୟାନ ଓ ପ୍ରାର୍ଥନା ଅଧିକାଂଶ ସେସବୁ ପଣ୍ଡିଚେରୀର ପୂର୍ବ ସମୟ, କିନ୍ତୁ 15 ଖଣ୍ଡ ଗ୍ରନ୍ଥର ସେସବୁ ଯାହା କିଛି ତାଙ୍କ ଜନ୍ମ ଶତବାର୍ଷିକୀ ପାଇଁ ଛପା ହୋଇଛି। ସେହିପରି ତାଙ୍କ ଦ୍ୱାରା ଦୁଇଟି ନାଟକ ଲେଖାଯାଇଛି। ଗୋଟିଏ ହେଉଛି ସତ୍ୟକୁ ଆରୋହଣ ଏବଂ ଅନ୍ୟଟି ହେଉଛି ଭବିଷ୍ୟତ ଉପଲକ୍ଷେ। ସେ ସବୁବେଳେ ଫରାସୀରେ ଲେଖୁଥିଲେ ଏବଂ ତାଙ୍କର ଲେଖାସବୁ ଇଂରାଜୀ ଅନୁବାଦ କରାଯାଉଥିଲା।
ସମଗ୍ର ପୃଥିବୀବ୍ୟାପୀ ବିପୁଳ ସଂଖ୍ୟାର ଭକ୍ତ ଏବଂ ଅନୁଗତଙ୍କ ପାଖକୁ ଉତ୍ତର ସ୍ୱରୂପ ତାଙ୍କଦ୍ୱାରା ଲିଖିତ ହଜାର ହଜାର ଚିଠି ସବୁ ରହିଛି। ସବୁକିଛି ଭିତରେ ଗୋଟିଏ ଅସାଧାରଣ ସାରାଂଶ ରହିଛି। ତୁମେ ଯାହା ଜାଣିଛ ତାହା କିଛି ନୁହେଁ, କ'ଣ କରୁଛ ସେସବୁ କିଛି ନୁହେଁ, କିନ୍ତୁ ତୁମେ ନିଜେ କ'ଣ ତାହା ହିଁ ଅସଲ। ଶ୍ରୀଅରବିନ୍ଦ ଏବଂ ତାଙ୍କର ଲେଖାସବୁକୁ ପଢ଼ିବାକୁ ଏବଂ ବୁଝିବାକୁ ମା ଛୋଟ ଛୋଟ ପଠନ ଗୋଷ୍ଠୀକୁ ଉତ୍ସାହିତ କରୁଥିଲେ, କିନ୍ତୁ ସେ ଜୋର ଦେଉଥିଲେ ଯେ ସେଠାରେ କୌଣସି ଆଲୋଚନା ଏବଂ ଯୁକ୍ତି ନ ରହିବା ଉଚିତ। ସେ କହିଲେ, ଆଧ୍ୟାତ୍ମିକ ସତ୍ୟ ନିଶ୍ଚୟ ଅଧିକ ହୃଦୟ ଦ୍ୱାରା ବୁଝିହେବ। ତା'ପରେ ମନ ଦ୍ୱାରା ନୀରବ ରହୁ, ମନ ଦ୍ୱାରା ଖୁବ୍ ଜୋର ଦିଅନା, ପଠନଟି ନିଜ ଭିତରକୁ ଭେଦିଯିବାକୁ ଅନୁମତି ଦିଅ। ନିଜ ଭିତରେ ବଢ଼ିଉଠୁ, ସମୟ ଅନୁସାରେ ଜ୍ଞାନ ନିଜେ ପ୍ରକାଶିତ ହେବ। ଏଇସବୁ ବିଷୟରେ ସେ ଉଦାରମନା ଥିଲେ। ମନଗଢ଼ା କଥା ସବୁ ଭୁଲିକି ବୋଲି ଯେତେବେଳେ ତାଙ୍କୁ ପଚରାଯାଉଥିଲା, ସେ ହସୁଥିଲେ ଏବଂ ଉତ୍ତର ଦେଉଥିଲେ ଯେ ତୁମେ ଯାହା କିଛି ପଢ଼ିପାର, କିନ୍ତୁ ତୁମର ଯଦି ଯଥାର୍ଥ ମନୋଭାବ ରହିଛି। ଯଦି ତୁମେ ମହତ୍ତ୍ୱପୂର୍ଣ୍ଣ ଦର୍ଶନଶାସ୍ତ୍ର ସବୁ ପଢ଼ ଏବଂ ଅପରିବର୍ତ୍ତିତ ରୁହ, ସବୁ ଶବ୍ଦର ଜଣେ କଏଦୀ। ସାହିତ୍ୟରେ ଇନ୍ଦ୍ରିୟ ତୃପ୍ତି କିମ୍ବା ଗତିବୃତ୍ତି ଯାହା ସବୁ ମିଥ୍ୟାରେ ଚାଲେ। ଇନ୍ଦ୍ରିୟବାଦ ଏବଂ ପ୍ରକୃତିର ନିମ୍ନ ଉପାଦାନ ସବୁକୁ ଉତ୍ତେଜିତ କରେ। ବିଶେଷତଃ ଖବରକାଗଜ ସବୁ ସେ ବହୁତ ନିରୁତ୍ସାହିତ କରୁଥିଲେ। କଳାରେ, ବ୍ୟଙ୍ଗଚିତ୍ରରେ ଏବଂ ସେହିପରି ପରିଶୁଦ୍ଧ ଗତିବୃତ୍ତିରେ ସେ ଆଗ୍ରହ ଦେଖାଉଥିଲେ। ଗୋଟିଏ ମାସିକ ପତ୍ରିକାରେ ଭୂତ ଧାରାବାହିକ ଯେତେବେଳେ ସେ ଦେଖିଥିଲେ, ତାଙ୍କର ହସ ମୋର ଠିକ୍ ମନେ ଅଛି। ସେ କହିଲେ, କେବଳ ମାତ୍ର ନିଃସ୍ୱାର୍ଥପର ବ୍ୟକ୍ତି। ଏହିପରି ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥରାଜିକୁ ଗୋଟିଏ ତତ୍ତ୍ୱ ଭିତରକୁ ବଦଳାଇ ଦେବା ଲାଗି କିମ୍ବା ଗୋଟିଏ ନୂତନ ଧର୍ମର ଦର୍ଶନ କରିବାକୁ ସେ ଚାହୁଁ ନଥିଲେ। ସେ ଗୋଟିଏ ଶିକ୍ଷାକୁ ଉପସ୍ଥାପନା କରନ୍ତି ନାହିଁ, ସେ ନିରୀକ୍ଷଣ କରନ୍ତି। ଶ୍ରୀଅରବିନ୍ଦ ଜଣେ କର୍ମର ଶକ୍ତି। ତାଙ୍କର ନିରନ୍ତର ଉପଦେଶ ଥିଲା ଊର୍ଦ୍ଧ୍ୱକୁ ଉଠିଯିବା, ପ୍ରତ୍ୟେକ ଅବସ୍ଥାର ଊର୍ଦ୍ଧ୍ୱରେ, ଯାହା ଭିତରେ ଏକ ନିର୍ଦ୍ଧାରିତ ମୁହୂର୍ତ୍ତରେ ତୁମେ ନିଜକୁ ପାଅ। ସେ ନିଜେ ଥିଲେ ସର୍ବୋତ୍ତମଙ୍କ ସଚେତନ ଶକ୍ତିର ଏକ ପ୍ରଖର ଗତିଧାରା। ମନକୁ କିପରି ନୀରବ କରିବାକୁ ହେବ, ମନର ଊର୍ଦ୍ଧ୍ୱକୁ କିପରି ଉଠିଯିବାକୁ ହେବ, ଉଚ୍ଚତର ଜ୍ଞାନର ଉପଯୁକ୍ତ ଯନ୍ତ୍ର ରୂପେ ନିଜକୁ କିପରି ଗଢ଼ି ତୋଳିବାକୁ ହେବ, ସେ ଶିକ୍ଷା ଦେଲେ। ସେ ଥିଲେ ସତ୍ୟର ଜୀବନ୍ତ ବିଗ୍ରହ। ସେ ଶିକ୍ଷା ଦେଲେ, ନୀରବତା ଭିତରୁ ବକ୍ତବ୍ୟ ଆସିବ।
ଏହାର ଦ୍ୱିତୀୟ ଭାଗରେ ଶ୍ରୀଅରବିନ୍ଦଙ୍କ ଶରୀରରୁ ସେହି ଆଲୋକମୟ ମନର ମାଆଙ୍କ ଶରୀରକୁ ପ୍ରବେଶ ମାଆଙ୍କ ପାଇଁ ଏକ ସ୍ଥୂଳ ଅନୁଭବ ଥିଲା।
3। ପ୍ରଣାମ।
ଚର୍ମର ରନ୍ଧ୍ର ଦେଇ ତାହା ଯେତିକି ଯେତିକି ପ୍ରବେଶ କରୁଥିଲା, ମା ତାଙ୍କ ଶରୀରରେ ତାର ଘର୍ଷଣର ସ୍ପର୍ଶ ପାଉଥିଲେ। ଏଇଭଳି ଭାବେ ମାଆଙ୍କ ଶରୀରର ପ୍ରତ୍ୟେକ କୋଷରେ ତାର ଉପସ୍ଥିତି ଥିଲା, କିନ୍ତୁ କୌଣସି ପ୍ରକାର ଭାବରେ ତାହା କ୍ରିୟାଶୀଳ ହୋଇନଥିଲା। ଶ୍ରୀଅରବିନ୍ଦ ଏ ସମ୍ପର୍କରେ ସିଧାସଳଖ କିଛି କହିନାହାନ୍ତି ଏବଂ ମା ମଧ୍ୟ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ନିଜ ଭିତରେ ଏହାର ଉପସ୍ଥିତି କିମ୍ବା କ୍ରିୟାଶୀଳତା ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ଏହା ଯେ ସେହି ସର୍ବଶକ୍ତିମୟ ଅତିମାନସ ଶକ୍ତି, ଯାହା ମାଆଙ୍କ ଶରୀରର କୋଷ ଭିତରେ କାର୍ଯ୍ୟ କରି ଚାଲିଥିଲା, ଏକ ନୂତନ ସୃଷ୍ଟି ଦିଗରେ ମାଆଙ୍କୁ ପ୍ରସ୍ତୁତ କରୁଥିଲା, ରୂପାନ୍ତର ପ୍ରକ୍ରିୟାକୁ ଶକ୍ତି ଯୋଗାଇଥିଲା। ଏଣୁ ଶ୍ରୀଅରବିନ୍ଦଙ୍କ ଦେହତ୍ୟାଗ ପରେ, ଅର୍ଥାତ୍ 1950ରୁ ବାହ୍ୟ କର୍ମମୟ ଜୀବନରୁ ଓହରି ଆସିବା ଯାଏଁ 1958 ପର୍ଯ୍ୟନ୍ତ ମାଆଙ୍କର ସାଧନା ଶ୍ରୀଅରବିନ୍ଦଙ୍କ ଯୋଗ ପରିପ୍ରେକ୍ଷୀରେ ଭିନ୍ନ ଥିଲା। ମା ଏକ ମଧ୍ୟବର୍ତ୍ତୀ ସୃଷ୍ଟିକୁ ରୂପ ଦେବାକୁ ପ୍ରସ୍ତୁତ କରୁଥିଲେ, ଯାହା ହେଉଛି ଅତିମାନବ। ଏ ସମ୍ପର୍କରେ ମାଆଙ୍କ ନୀରବତା ତାଙ୍କର ସାଧନାକୁ ନେଇ ଏକ ଭ୍ରମ ସୃଷ୍ଟି କରିଛି। ଅତିମାନବ ସୃଷ୍ଟିର ସମ୍ଭାବନା ବିବର୍ତ୍ତନ ଧାରାର ଏକ ନିଶ୍ଚିତ ପଦକ୍ଷେପ। ପଶୁ ଧରାରେ ପ୍ରଜନନ ହୋଇଥିବା ମାନବ ଯେଉଁ ପ୍ରକାର ଶରୀର ନେଇଛି ଏବଂ ସେ ଶରୀରକୁ ନେଇ ତା ଭିତରେ ଯେଉଁ ଚେତନା କାମ କରୁଛି, ତାହା ଅତୀବ ଉପାଦେୟ ସାଧନ। କାରଣ ତାର ଚେତନାର ଉଚିତ କାର୍ଯ୍ୟକାରିତା ଶରୀରକୁ କେନ୍ଦ୍ରକରି ଗଢ଼ି ଉଠିଥିବା ସମସ୍ତ କିଛି ପ୍ରକୃତି ଏବଂ ଅଭ୍ୟାସର ସୀମିତତାକୁ ଭାଙ୍ଗିବାକୁ ସକ୍ଷମ, ଯାହାର ପରିଣାମ ହେଉଛି ମାନବତ୍ୱର ସୃଷ୍ଟି, ଅତିମାନବ। ମାନବର ସୀମିତତାକୁ ଭାଙ୍ଗିବା ପାଇଁ ମାନବ ମଧ୍ୟରେ କାର୍ଯ୍ୟ କରୁଥିବା ଚେତନା ପ୍ରକୃତିକୁ ସାହାଯ୍ୟ କରିବ, ଯେଉଁ ମିଳିତ ଉଦ୍ୟମରୁ ଅନବଦ୍ୟ ସୃଷ୍ଟି ରୂପ ନେବ। ଏହା କୌଣସି ଅଜ୍ଞାତ ପ୍ରକ୍ରିୟାର କଥା ନୁହେଁ, ସମ୍ପୂର୍ଣ୍ଣ ସଚେତନ କ୍ରିୟା। ବିବର୍ତ୍ତନ ପ୍ରକ୍ରିୟା ମଧ୍ୟରେ ଗୁହ୍ୟ ଥିବା ଆଧ୍ୟାତ୍ମିକ ଦିଗକୁ ସୂଚାଇ ଦେଇ ଶ୍ରୀଅରବିନ୍ଦ କହିଛନ୍ତି, ପୂର୍ବ ଅବସ୍ଥାରେ ପ୍ରକୃତିର ଉଦ୍ୟମ ଏବଂ ଯତ୍ନ ଥିଲା ସଚେତନ ସୃଷ୍ଟିଟିଏ ପୃଥିବୀ ଉପରକୁ ଆଣିବା।
ତାହା ସମ୍ଭବ ହୋଇ ସାରିବା ପରେ ଆଉ ଅସମ୍ଭବ ନୁହେଁ ସେହି ସୃଷ୍ଟି ଆଉ ଏକ ନୂତନ ସୃଷ୍ଟି ନିର୍ମାଣ କରିବାକୁ ପ୍ରକୃତିକୁ ସାହାଯ୍ୟ କରିବ, ଯାହା ମଧ୍ୟରେ ନିଜର ଆଧ୍ୟାତ୍ମିକ ବିବର୍ତ୍ତନ ଏବଂ ଶାରୀରିକ ବିବର୍ତ୍ତନ ତଥା ରୂପାନ୍ତର ନିହିତ। ଉଭୟ ମାନବ ଏବଂ ପ୍ରକୃତି ପାଇଁ ଏହା ହେବ ଏକ ବିଶାଳ ପଦକ୍ଷେପ। ଅତିମାନସ, ଯାହା ମାନବତ୍ୱର ପୂର୍ଣ୍ଣ ରୂପାନ୍ତରିତ ଅବସ୍ଥା, ଅର୍ଥାତ୍ ଦେବତ୍ୱ। କିନ୍ତୁ ଦେବତ୍ୱର ଆଗମନ ପୂର୍ବରୁ ଆଉ ଏକ ପ୍ରଜାତି କାର୍ଯ୍ୟ କରିବାର ସମ୍ଭାବନା ଆଡ଼କୁ ମା ନିର୍ଦ୍ଦେଶ କରିଛନ୍ତି ଏବଂ ତତ୍ସଙ୍ଗେ ନିଜକୁ ସେହି ପ୍ରଜାତିର ପୂର୍ବସୂରୀ ଆକାରରେ ବାସ୍ତବାୟନ କରିବାର ଚେଷ୍ଟା କରିଛନ୍ତି। ଏହି ପ୍ରଜାତିକୁ ମଧ୍ୟବର୍ତ୍ତୀ ଅବସ୍ଥାର ପ୍ରଜାତି ବୋଲି ମା ଆଖ୍ୟା ଦେଇଛନ୍ତି, ଯାହା ହେଉଛି ଅତିମାନବ, ସୁପରମ୍ୟାନ୍। ପଶୁ ପ୍ରଜନନ ପ୍ରକ୍ରିୟାରେ ଗଠିତ ଶରୀର, କିନ୍ତୁ ଦେବତ୍ୱ ଆଡ଼କୁ ଯିବା ପାଇଁ ଚେତନାଗତ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ନେଇ ଏହି ପ୍ରଜାତିର ଗୁଣାବଳୀ, ଯାହା ଅତିମାନସ ପ୍ରଜାତି ଆସିବାର ସମ୍ଭାବନାକୁ ଅଧିକ ପୁଷ୍ଟ କରିବ। 1956 ଫେବୃଆରୀ 29ରେ ଅତିମାନସ ଶକ୍ତି ପୃଥିବୀ ବାତାବରଣକୁ ସ୍ପର୍ଶ କରିବାର 2 ବର୍ଷ ଏବଂ କିଛି ଦିନ ପରେ, ଅର୍ଥାତ୍ 1958 ଏପ୍ରିଲ 16 ତାରିଖରେ ମାଙ୍କର ଏହି ଘୋଷଣା। ଏହି ଉପଲବ୍ଧି ମାଙ୍କ ଭିତରେ ଅଧିକରୁ ଅଧିକ ସ୍ପଷ୍ଟ ହେବା ସହିତ ରୂପାୟନର ସମ୍ଭାବନା ତୀବ୍ରରୁ ତୀବ୍ରତର ହୋଇ ଚାଲିଥିଲା। ଏହି ଉପଲବ୍ଧି ଆଧାରରେ ମା ଅନୁଭବ କରୁଥିଲେ ଯେ ଶ୍ରୀଅରବିନ୍ଦଙ୍କ ଭବିଷ୍ୟ ଦୃଷ୍ଟି ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଶ୍ରୀଅରବିନ୍ଦ ତାଙ୍କର ଏହି ପତ୍ରରେ ସୂଚାଇଥିଲେ ଯେ 1967 ମସିହାରେ ଅତିମାନସ ଚେତନା ରୂପ ନେବ। The supramental consciousness will enter a phase of realizing power in 1967. ଆମକୁ ମନେ ରଖିବାକୁ ହେବ ଯେ ଶ୍ରୀଅରବିନ୍ଦ ଏବଂ ମା ଏହି ଶକ୍ତିର ସାହାଯ୍ୟରେ ନିଜକୁ ମାନବତ୍ୱର ପର୍ଯ୍ୟାୟକୁ ନେବା ପାଇଁ ସାଧନା କରୁନଥିଲେ। ତାଙ୍କର କାର୍ଯ୍ୟ ଥିଲା ଏହି ପୃଥିବୀ ଉପରେ ଏକ ନୂତନ ସୃଷ୍ଟିକୁ ସମ୍ଭବ କରାଇବା। ଏହି ଦୁଃସାହସିକ କାର୍ଯ୍ୟରେ ସାମିଲ ହେବା ପାଇଁ ମା ଅନ୍ୟମାନଙ୍କୁ ଆହ୍ୱାନ କରିଛନ୍ତି। There are people who like adventure. They are the ones I am calling up and say to them, I invite you to the great adventure. ଯେଉଁ ପଥରେ ଚାଲିବାକୁ ହେବ ତାହା ଦୁର୍ଗମ ଏବଂ ବନ୍ଧୁର। କାଲି କ'ଣ ଘଟିବ ତାହା ମଧ୍ୟ ଜଣାନାହିଁ, କିନ୍ତୁ ସର୍ବଶେଷ ସତ୍ୟ ହେଉଛି ବିଜୟ ସୁନିଶ୍ଚିତ। ଏହା ହେଉଛି ମାଙ୍କ ଆହ୍ୱାନ ଏବଂ ପ୍ରତିଶ୍ରୁତି। ଏହା ସତ୍ୟ ଯେ ସମସ୍ତଙ୍କ ପାଇଁ ଏହି ଆହ୍ୱାନ ସମାନ ଅର୍ଥ ବହନ କରେ ନାହିଁ, କାରଣ ଚେତନାର ସ୍ତର ଅନୁଯାୟୀ ଏହାର ପ୍ରତିକ୍ରିୟା ରହିବ। ମା ଯେଉଁ ନୂତନ ସୃଷ୍ଟି କଥା କହିଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ସ୍ତରର ସ୍ଥିତି ରହିବ, ଯଥା ପଶୁ, ମାନବ, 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 ଅତି ମାନବ ଏବଂ ଅତିମାନସ ସତ୍ତା, ସୁପ୍ରାମେଣ୍ଟାଲ ବିଙ୍ଗ। ଯେଉଁମାନେ ଉଚ୍ଚତର ଶକ୍ତି ଦିଗକୁ ନିଜକୁ ଉନ୍ମୁକ୍ତ କରିପାରିବେ, ସେହି ଶକ୍ତି ତାଙ୍କ ଭିତରେ କାର୍ଯ୍ୟକ୍ଷମ ହୋଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାରେ ସାହାଯ୍ୟ କରିବ। 1958 ନଭେମ୍ବର 26ର ବୁଧବାର କ୍ଲାସ୍, ଯାହା ଥିଲା ମାଙ୍କର ଶେଷ ବୁଧବାର କ୍ଲାସ୍, ଯେଉଁଥିରେ ମା ଦର୍ଶାଇଛନ୍ତି ବହୁଳ ଭାବରେ ଲୋକମାନେ ନିଜ ଘରର ଦୁଆର ଝରକା ବନ୍ଦ କରି ବନ୍ଦୀ ଜୀବନରେ ରୁଦ୍ଧ ନିଶ୍ୱାସୀ ହେଇ ବଞ୍ଚୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ଏହି ଜୀବନରୁ ବାହାରିବା ପାଇଁ ତାଙ୍କ ପାଖରେ ଚାବି ରହିଛି। ଏପରିକି ତାଙ୍କୁ ଏହା ଦେଖାଇଦେଲା ପରେ ବି ସେମାନେ ତାଙ୍କ ପାଖରେ ଥିବା ଚାବି ସାହାଯ୍ୟରେ ବନ୍ଦ କୋଠରୀକୁ ଖୋଲିବାକୁ କୁଣ୍ଠିତ। ସେମାନଙ୍କର ସନ୍ଦେହ ସେମାନେ ସେହି ଚାବି ଖୋଲିବାକୁ ସମର୍ଥ କିମ୍ବା ନୁହନ୍ତି। ସେମାନଙ୍କର ବନ୍ଦୀ ଜୀବନକୁ ନେଇ ସେମାନେ ମଧ୍ୟ ସନ୍ତୁଷ୍ଟ ଏବଂ ବନ୍ଦ କୋଠରୀଟି ଖୋଲିଗଲେ ଯେଉଁ ମୁକ୍ତ ଆଲୋକ ଏବଂ ବାୟୁର ବାତାବରଣ ତିଆରି ହେବ, ସେଥିରେ ସେମାନେ ହଜିଯାଇପାରନ୍ତି ବୋଲି ତାଙ୍କର ଭୟ। ଏହା ହେଉଛି ଆମର ସ୍ଥିତି, ଯେଉଁଥିପାଇଁ ନୂତନ ସୃଷ୍ଟି ଆମ ପାଇଁ ବହୁ ଦୂର। ଅନେକ ପଥ ଏବଂ ସ୍ତର ଅତିକ୍ରମ କଲାପରେ ତାହା ଆସିବ। କିନ୍ତୁ ମାଙ୍କ ଶରୀରରେ ଅତିମାନବର ରୂପ ପରିଗ୍ରହ ହୁଏତ ଆମକୁ ସେହି ଦିଗକୁ ପ୍ରଲୁବ୍ଧ କରିପାରେ। ନିଜ ଭିତରେ ଥିବା ସମ୍ଭାବନାକୁ ବାସ୍ତବାୟନ କରିବା ଭିନ୍ନ, ଏହା ଆଉ କୌଣସି ଭିନ୍ନ କଥା ନୁହେଁ। 1969 ମସିହା ଜାନୁଆରୀ 1 ତାରିଖ ହେଉଛି ମାଙ୍କ ସାଧନାର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଏହି ଦିନ ମାଙ୍କ ମଧ୍ୟକୁ ଅତିମାନବ ଚେତନା ପ୍ରବେଶ କଲା ଏବଂ ଏହାପରେ ସାଧନାର ଯେଉଁ ପର୍ଯ୍ୟାୟକୁ ମା ପ୍ରବେଶ କଲେ ତାହା ହେଉଛି ଶରୀରର ରୂପାନ୍ତରକୁ ନେଇ ସାଧନା। ପ୍ରଣାମ।